ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ପିଲାମାନେ ତ ଏବେ ଛୁଟି ଚାଲିଛି, ସ୍କୁଲ ଛୁଟି ଚାଲିଛି, ପିଲାମାନେ ନୂତନ କ୍ଲାସ୍କୁ ଯାଇଛନ୍ତି ଏବଂ ଜୁନରେ ଯେତେବେଳେ ସ୍କୁଲ ଖୋଲିବ, ସେମାନେ ନୂତନ ବହି ପଢ଼ିବେ। ସେମାନେ ନୂତନ ବହି ଯେତେବେଳେ ପଢ଼ିବେ, ସେତେବେଳେ ବହି ଉପରେ ଗୋଟେ ମନ୍ତ୍ର ଲେଖିଦେବେ, ଓଁ ଗଂ ଗଣପତାୟ ନମଃ, ଓଁ ଗଂ ଗଣପତାୟ ନମଃ, ଓଁ ଗଂ ଗଣେଶାୟ ନମଃ। ଏଇ ମନ୍ତ୍ରକୁ ପଢ଼ି ବୁକ୍ ଉପରେ ଲେଖନ୍ତୁ। ଦେଖିବେ ଆପଣଙ୍କର ବୁକ୍ଟି କିପରି ଆପଣଙ୍କୁ ପାଠ ପଢ଼ାରେ ସହାୟ ହେଉଛି। ଆପଣ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରୁଛନ୍ତି ପିଲାମାନେ, ଓଁ ଗଂ ଗଣପତୟେ ନମଃ କହିକିରି ପାଠ ପଢ଼ା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ସବୁ ପ୍ରକାର ମାନେ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଗଣେଶଙ୍କ ସ୍ତ୍ରୀ ହେଉଛନ୍ତି ଦୁଇଟି ସ୍ତ୍ରୀ, ସିଦ୍ଧି ଓ ରିଦ୍ଧି। ତାଙ୍କର ଦୁଇଟି ପୁତ୍ର, ସିଦ୍ଧିଙ୍କ ପୁତ୍ର ହେଲା ଶୁଭ ଆଉ ରିଦ୍ଧିଙ୍କ ପୁତ୍ର ହେଲା ଲାଭ। ତେଣୁ ଆପଣ ଗଣେଶଙ୍କୁ ସବୁବେଳେ ଡାକନ୍ତୁ। ସେ ବିଘ୍ନ ହର୍ତା, ବିଘ୍ନକର୍ତ୍ତା, ବିଘ୍ନହର୍ତ୍ତା କରିକିରି ଆପଣଙ୍କୁ ଜ୍ଞାନର ଦେବତା, ତାଙ୍କୁ ସେ ସମସ୍ତ କ୍ଷେତ୍ରରେ ସେ ଭଲ କରନ୍ତି। ତେଣୁ ଗଣେଶଙ୍କୁ ଡାକନ୍ତୁ ଏବଂ ଆପଣ ପଢ଼ାରେ ମନ ଦିଅନ୍ତୁ। ଦେଖିବେ ଆପଣଙ୍କର ପାଠ ପଢ଼ାରେ କିପରି ଉନ୍ନତି ହେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଯାଉଛି। ଜୟ ଜଗନ୍ନାଥ।